ଗତ 17/18/10/2024 ନାଇଟ୍ ପ୍ରାୟ ରାତି 1 ପାଖାପାଖି ଆମ ଟାଉନ୍ ଥାନା ସାମ୍ନାରେ ମନୋଜ କୁମାର ପଣ୍ଡା ନାମକ ଜଣେ ବ୍ୟକ୍ତି ଆସି ଦାରୁ ପିଇକିରି ମାନେ ମିସବିହେଭ୍ କରିଥିଲେ। ପୋଲିସ ପର୍ସନାଲକୁ ଆଉ ପବ୍ଲିକକୁ ମଧ୍ୟ ମିସବିହେଭ୍ କରିଥିଲେ ଏବଂ ଥ୍ରେଟନିଂ ମଧ୍ୟ କରୁଥିଲେ। ତ ସେଇ ସଂକ୍ରାନ୍ତରେ ଆମର ପବ୍ଲିକଙ୍କ ରିପୋର୍ଟରେ ଗୋଟେ କେସ୍ ହେଇଛି ଏବଂ ପୋଲିସ ରିପୋର୍ଟରେ ମଧ୍ୟ ଗୋଟେ ରିପୋର୍ଟରେ କେସ୍ ହେଇଛି ଏବଂ ସେଥିରେ ଆମେ ତାଙ୍କୁ ଆରେଷ୍ଟ କରିଛୁ ଏବଂ ଆଜି ତାଙ୍କୁ କୋର୍ଟ ଚାଲାଣ କରାହେଉଛି। ଆଉ ତାଙ୍କ ନାଁରେ ମଧ୍ୟ ପୁରୁଣା କ୍ରିମିନାଲ ଆଣ୍ଟିସିଡେଣ୍ଟ ଯାହା ଆମେ ରେକର୍ଡ଼ ଭେରିଫାଏ କରିବା ଜଣାପଡ଼ିଲା, କିନ୍ତୁ ତାଙ୍କ ନାଁରେ ମଧ୍ୟ ପୁରୁଣା କେସ୍ ମାନ ରେଜିଷ୍ଟର୍ଡ଼ ଅଛି।
ତାଙ୍କଠୁ କିଛି ମାରଣାସ୍ତ୍ର ଜବତ?
ତାଙ୍କ ସେ ଗୋଟେ ମାରଣାସ୍ତ୍ର ଧରିଥିବାର ଗୋଟେ ଇନଫର୍ମେସନ୍ ଥିଲା। ତ ସେଇ ହିସାବରେ ଆମର ଗୋଟେ ଟିମ୍ ବର୍ତ୍ତମାନ ତାର ସେଟା ରିକଭରି ପାଇଁ ଯାଇଛନ୍ତି। ଆମେ ଚେଷ୍ଟା କରୁଛୁ ତାଠୁ ସେ ମାରଣାସ୍ତ୍ରଟାକୁ ଜବତ
ସାର୍,
କ'ଣ ସେଟା?
କରିବା।
କ'ଣ ସେଟା ଇନଫର୍ମେସନଟା କ'ଣ ସାର୍?
କାହାକୁ ବନ୍ଧୁକ
କେଉଁ ମାରଣାସ୍ତ୍ର?
ମାନେ ସେମାନେ ଆର୍ମସ ଧରିଥିବାର ସେ ଇନଫର୍ମେସନ୍ ଅଛି ଏବଂ ସେ ଆର୍ମସ ଦେଖେଇକିରି ଭୟଭୀତ କରେଇଛନ୍ତି ପବ୍ଲିକକୁ ବୋଲି ଗୋଟେ ଥିଲା ଅଭିଯୋଗ ମଧ୍ୟ ଅଛି। ତ ସେଇ ଅଭିଯୋଗ ଆଧାରରେ ଆମର ଇନଭେଷ୍ଟିଗେସନ୍ ଚାଲିଛି ଏବଂ ତାକୁ ଆମେ ଆରେଷ୍ଟ କରିଛୁ।
ସାର୍, ଛକର CCTV ଲାଗି CCTV footage କିଛି?
CCTV ଫୁଟେଜକୁ ଆମେ ଇନଭେଷ୍ଟିଗେସନରେ ଆଣିଛୁ, ତାକୁ ପ୍ରପରଲି ଏକ୍ସଟ୍ରାକ୍ଟ କରିକିରି ତାକୁ ଇନଭେଷ୍ଟିଗେସନରେ ସିଜର କରାଯିବ ଏବଂ ତାକୁ କୋର୍ଟରେ ମଧ୍ୟ ପ୍ରଡ୍ୟୁସ୍ କରାଯିବ।
ସାର୍, ସେ ବନ୍ଧୁକ ଯୋଉ ଧରିଥିଲା, କାହାକୁ ଦେଖେଇଥିଲା ବନ୍ଧୁକ?
ବନ୍ଧୁକ ସେ ଯେଉଁ ସେଠି ଯେଉଁମାନେ ପବ୍ଲିକ ଥିଲେ ଏବଂ ଯେଉଁ ପର୍ସନ୍ ସବୁ ଥିଲେ ଥାନା ସାମ୍ନାରେ, ସମସ୍ତଙ୍କୁ ଦେଖିକି ସେ ଭୟଭୀତ କରାଉଥିଲେ।
ଜଣେ ପୋଲିସ।
ପୋଲିସକୁ ବନ୍ଧୁକ ଦେଖେଇଲା?
ହଁ, ପୋଲିସ ପାଖରେ ପୋଲିସ ମଧ୍ୟ ଥିଲେ, ସେମାନେ ସେ ଦେଖେଇଥିଲେ। ଦେଖେଇଲା ପରେ ତାପରେ ଯେତେବେଳେ ମୋର ପୋଲିସ ପର୍ସନାଲ ଆମର ଯେଉଁ ପେଟ୍ରୋଲିଂ ଥିଲେ ଆସିଲେ, ସେତେବେଳେ ସେ ଆବସ୍କଣ୍ଡ କରି ଯାଇଥିଲେ। ତାପରେ ତାଙ୍କୁ ଫଲୋଅପ୍ କରାହେଇକି କାଲି ଧରା ହେଇଛି।
ତାର ଥାନା ସାମ୍ନାରେ ଗୋଟେ ପୋଲିସକୁ ବନ୍ଧୁକ ଦେଖେଇବା ଘଟଣାକୁ କେମିତି ଦେଖୁଛନ୍ତି?
ନାଇଁ, ସେତେବେଳେ ଯିଏ ପୋଲିସ ଥିଲେ ସେ ସିଭିଲରେ ଥିଲେ, ତ ସେଇ ହିସାବରେ ସେ ଜାଣିପାରିନଥିଲେ। ତ ଆମେ ଯେତେବେଳେ ଅନ୍ୟ ଥାନା ଭିତରୁ ପୋଲିସ ପର୍ସନାଲ ଯେତେବେଳେ ଖବର ପାଇକିରି ଆସିଲେ, ସେତେବେଳେ ସିଏ ଆବସ୍କଣ୍ଡ କରି ଯାଇଥିଲା।
ମୂଳ ଘଟଣାଟି କ'ଣ? କାହିଁକି ଏଭଳି ସ୍ଥିତି ଆସିଲା?
ବର୍ତ୍ତମାନ ତାଙ୍କୁ ଆମେ ପଚରା ଉଚରା କରୁଛୁ। ସେ ଆକ୍ଚୁଆଲି ସେ ସମୟରେ ନିଶାରେ ଥିଲେ ଏବଂ ଆଉ ଯାହା ଖବର ମିଳୁଛି ସେ ନିଜକୁ ମଧ୍ୟ ଗୋଟେ ରିପୋର୍ଟର ବୋଲି ମିସଆପ୍ରୋପ୍ରିଏଟ୍ କରୁଥିଲେ, ତ ଇଣ୍ଟେଲିଜେନ୍ସରେ ଅଛନ୍ତି ବୋଲି କହୁଥିଲେ। ତ ସେଟା ମଧ୍ୟ ଏମିତି କିଛି ଖବର ଆମେ ଇନକ୍ୱାରିରେ କିଛି ଆସିନାହିଁ। ତ ଆମର ଇନଭେଷ୍ଟିଗେସନ୍ ଚାଲିଛି, ଆଗକୁ ଯାହା ଜଣା।